ସିନେମା ଚାଲିବା ନେଇକି କ'ଣ ଆପଣ ଦେଖୁଛନ୍ତି? ଏବେକାର ଗ୍ରାମାର କ'ଣ? ଆମେ ଦେଖିଲୁ ବୋଉ ବୁଟୁ ଭୂତକୁ, ଆମେ ଦେଖିଲୁ ଅନନ୍ତାକୁ। କେମିତି ସିନେମା ଚାଲୁଛି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି?
ଅରିଜିନାଲ ଷ୍ଟୋରି ଯଦି ଓଡ଼ିଶାର କାହାଣୀକୁ ନେଇକି ସିନେମା କରାଯାଉଛି, ତାହେଲେ ସିନେମା ଚାଲୁଛି। ବୋଉ ବୁଟୁ ଭୂତ ଦେଖନ୍ତୁ, ଅନନ୍ତା, ନବେକଳେବର ଦେଖନ୍ତୁ, ବହୁତ ସକ୍ସେସ୍ ହେଇଛି ଫିଲ୍ମ।
କିନ୍ତୁ ଷ୍ଟାରକାଷ୍ଟର ବି ଗୋଟେ ବଡ଼ ଭୂମିକା ରହୁଛି।
ଷ୍ଟାରକାଷ୍ଟର ନିହାତି ଭୂମିକା ଅଛି। ଯଦି ଷ୍ଟୋରି ଲାଇନ୍ ଠିକ୍ ଅଛି, ତାହେଲେ ଫିଲ୍ମ ଯଦି ଲୋକଙ୍କୁ ପସନ୍ଦ ଆସିଲା ଷ୍ଟୋରି ଲାଇନ୍, ଓଡ଼ିଆ କାହାଣୀ, ନିଛକ କାହାଣୀ, ତାହେଲେ ଫିଲ୍ମର କୌଣସି ମାନେ ପ୍ରତିବନ୍ଧକ ନାହିଁ ଯେ ଚାଲିବନି ବୋଲି, ନିହାତି ଚାଲିବ।
କିନ୍ତୁ କିଛି କ୍ରାଉଡ ପୁଲର ବି ଥିବା ଦରକାର, ଏମିତି ବି ଆବଶ୍ୟକ ହେଉଛି ସିନେମାରେ ଯେ ପ୍ରଥମେ 5 ଦିନ ଯେଉଁ ମାଉଥ ଟକ୍ ପାଇଁ ବା ଲୋକମୁଖରେ ପହଞ୍ଚିବା ପାଇଁ ଯେଉଁ କଥାଟି ଆବଶ୍ୟକ, ସେଥିପାଇଁ କିଛି ଷ୍ଟାର ଦରକାର।
ସେଭଳି ଷ୍ଟାର ବି ଆମ ଫିଲ୍ମରେ ଅଛନ୍ତି, ଭରପୁର ଷ୍ଟାର।
ମଲ୍ଟି ଷ୍ଟାର ଅଛନ୍ତି।
ମଲ୍ଟି ଷ୍ଟାର ଅଛନ୍ତି। ଅର୍ଚିତା ମ୍ୟାଡ଼ାମ ଅଛନ୍ତି, ଶୈଳ ଅଛି, ଶ୍ରୀତମ ଭାଇ ଅଛନ୍ତି।
ଆପଣ ନିଜେ ବି ଅଛନ୍ତି।
ମୋ କଥାଟା ମୁଁ କହିବିନି, ସମସ୍ତେ ଅଛନ୍ତି। ଆଉ ଏଇଟା ଏଇ କାହାଣୀଟା ବହୁତ ଆଟ୍ରାକ୍ଟିଭ କାହାଣୀ। ଆଜିକା ଡେଟ୍ରେ ଯେଉଁ ସିଚୁଏସନ୍ ଘଟୁଛି, ମାନେ ଗୋଟେ ସୋସିଆଲ ମିଡ଼ିଆ ଭୁଲଭାଲ ନ୍ୟୁଜ୍ରେ ଗୋଟେ ପରିବାରରେ କ'ଣ ଘଟେ ଆକ୍ଚୁଆଲି, ତା ଉପରେ କ'ଣ ଗୋଟେ ବାପା ଉପରେ କ'ଣ ବିତେ, ସେଇ ସିଚୁଏସନ୍ଟା କେହି ବୁଝନ୍ତିନି ଆକ୍ଚୁଆଲି। ସେଇ ଉପରେ ଏଇ କାହାଣୀଟି, ଏଇଟା ଲୋକମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୋର ଆଶା।
ଏଥିରେ ଆପଣ କହିଛନ୍ତି ହିରୋ ଭିଲେନ ହେଇଯାଉଛି ଆଉ ଭିଲେନ ବି ହିରୋ ହେଇଯାଉଛି ବର୍ତ୍ତମାନ ସମୟରେ।
ହଁ, ଏଥିରେ ହିରୋ ଭିଲିଆନ ହେଇଯାଉଛି, ଭିଲିଆନ ହିରୋ ହେଇଯାଉଛି। ଏଟା ବଢ଼ିଆ। ଆଉ ଆମର ଯେଉଁ ସ୍କ୍ରିପ୍ଟ ରାଇଟର ଯେଉଁ ଅଛନ୍ତି ଦୀପକ ବାବୁ, ବଢ଼ିଆ ଲେଖିଛନ୍ତି। ଆଉ ଏଡିଟର ମାନସ, ଏକ୍ସଲେଣ୍ଟ ଏଡିଟିଂ। ଆଉ ଅଶ୍ୱିନୀ କଥା ତ କହିବି କ'ଣ, ଗ୍ରେଟ୍ ଡାଇରେକ୍ଟର, ଏବେ ଅପଡେଟ୍ ଡାଇରେକ୍ଟର। ଜ୍ୟୋତି ସାର୍ ବହୁତ ବି ସପୋର୍ଟ କରନ୍ତି ଆମକୁ।
କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ରୋଲ ବି ସେଥିରେ ସେ ଆଇନଜୀବୀ ହେଇଥିଲେ ଆଉ ଏଥିରେ ଆମେ ତାଙ୍କୁ ଦେଖୁଛୁ କୋର୍ଟ ରୁମ୍ର ଡ୍ରାମାରୁ ସେ ପୁଣି ବର୍ତ୍ତମାନ ସମୟରେ ପୋଲିସ ହେଇକି ଆସୁଛନ୍ତି। ବଡ଼ ବଡ଼ ଡାଇଲଗ ବି ଆମେ ଦେଖୁଛୁ, ଯୋଉ ଡାଇଲଗ ଗୁଡ଼ିକ ଟ୍ରେଲରରେ ଭାଇରାଲ ହେଉଛି।
ସିଏ କଳା ଡ୍ରେସରୁ ଟିକେ ଏପଟ ଡ୍ରେସକୁ ପଳେଇ ଆସୁଛନ୍ତି, ମାଟିଆକୁ ପଳେଇ ଆସୁଛନ୍ତି।
ମାଟିଆକୁ।
Excellent acting.
ସେ ମୋଷ୍ଟଲି ଏମର୍ଜେନ୍ସି ସର୍ଭିସେସ୍ ସବୁବେଳେ ରହୁଛନ୍ତି। ମାନେ ଯୋଉଟା ନିହାତି ଦରକାର, ମାନେ ଆପଣ କମନ ମ୍ୟାନକୁ କହିବ କିଏ? Who will be presenting the common man? It is always Budhaditya Mohanty from our side to promote and to stand for common man. ସେଠି ସେ ଜଣେ ଓକିଲର ରୋଲ୍ କରିଥିଲେ, ଯୋଉଠି ସେ କମନ ମ୍ୟାନର ଜିନିଷ ପାଇଁ ସେ ଲଢୁଥିଲେ। ଏଠି ସେମିତି ନା, ସେ ଗୋଟେ ପୁଲିସ ହିସାବରେ ଠିଆ ହେଇଛନ୍ତି ଯେ ଗୋଟେ ଲୋକର ଅସୁବିଧା ହେଲେ ସେ କାହା ପାଖକୁ ଯିବ? ଏମର୍ଜେନ୍ସି ସର୍ଭିସ
ସେଠି ତାଙ୍କୁ ପାଖାପାଖି ଅଧା ସିନେମା ପରେ ବୋଧେ ଇଣ୍ଟରଭାଲ ପରେ ତାଙ୍କୁ ଆଣିଥିଲେ ପୂର୍ବ ସିନେମାର ଯାହା ମନେ ପଡୁଛି, ଆଉ ଏଥିରେ ପୁରା
ୟାର ଗୋଟେ ବଢିଆ କାହାଣୀଟେ ଅଛି। ଅଧାରୁ ଆଣିବା ଇଏ ଭିତରେ ଥରେ ମୋ ସାଙ୍ଗମାନେ ବସିକି ଥରେ ଗୋଟେ ପାର୍ଟି କରୁଥିଲୁ। ମୁଁ ଜଷ୍ଟ ଗୋଟେ ଜିନିଷ କହୁଛି। ତ ସେଇଠି ସେମାନେ କଇଥି କଥା କହିଲେ ଯେ କଇଥି କେଥି ଗୋଟେ ସିନେମା ହେଇଥିଲା, ସେଥିରେ ହିରୋ 30 ମିନିଟ୍ ପରେ ଆସିଲା। ସେଠୁ ମୁଁ ସେତେବେଳେ ନୂଆ ନୂଆ ସିନେମା କରୁଥିଲି। ଅଶ୍ୱିନ ସାଇଡ୍ରେ ବସିଥିଲା। ମୁଁ କହିଲି, "ଅଶ୍ୱିନ, ଆମ ହିରୋ ଦେଖିବୁ ହାଫ୍ ଟାଇମ୍ ପରେ ଆସିବ।" ଆମେ ସତୁ ସତ ବୁଦ୍ଧାଦିତ୍ୟ ମହାନ୍ତି ହାଫ୍ ଟାଇମ୍ ପରେ ଆଇଲୁ। So this is what how he has come post half time.
ଏଥିରେ କିଏ ହିରୋ ଆପଣ ଦେଖିବେ? ମାନେ ବୁଦ୍ଧାଦିତ୍ୟ ମହାନ୍ତି ନା ପାର୍ଥ ଯିଏ ହେଇଛନ୍ତି ଶୈଳେନ୍ଦ୍ର ନା କିଏ? ଆମେ ଅର୍ଚିତାଙ୍କୁ
ଏଠି କାହାଣୀ।
ଏଟା କାହାଣୀ।
କାହାଣୀ ହିରୋ। କଣ୍ଟେଣ୍ଟ। ଆମର ଡେଲିଭରି ବୟ ସିରିଜରେ ଯେତେ ଥର ଆପଣ ସିନେମା ଦେଖିବେ, ସିନେମାରେ ହିରୋ ହେଲା କାହାଣୀ।
ଓକେ, ଆମ ସହିତ ଆଉ ଦୁଇ ଜଣ ଅଭିନେତା, ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ ଯୋଡ଼ି ହେଲେଣି, ଆମ ସହିତ ଶୈଳେନ୍ଦ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀତମ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏ ସିନେମାର ଟ୍ରେଲରରେ ଲାଷ୍ଟକୁ କାନ୍ଦୁଛନ୍ତି ଆମେ ଦେଖୁଛୁ, ଆଉ ସିକ୍ୱେଲରେ ଏଣ୍ଟ୍ରି ଆପଣ କରୁଛନ୍ତି, ପ୍ରଥମ ସିନେମାରେ ନଥିଲେ। କେମିତି ଆପଣଙ୍କର ଅନୁଭବ ଆଉ କ'ଣ କହିବେ ସିନେମାକୁ ନେଇକି?
ଡେଫିନେଟଲି କାହାଣୀଟି ବହୁତ ସୁନ୍ଦର ଅଛି, ଏବେକା କଥା, ଏବେକା ଜେନେରେସନର କଥା। ତେଣୁ ନିଶ୍ଚିତ ଭାବରେ ଦର୍ଶକ ମାନଙ୍କ ମନକୁ ଛୁଇଁବ। କାରଣ ଯେତେବେଳେ ସୁଟିଂ ହଉଥିଲା, ସେ ଯୋଉ ଭାଇବଟା କ୍ରିଏଟ ହେଲା ଏବଂ ସମସ୍ତେ ବିଫିଟିଂ କ୍ୟାରେକ୍ଟର, ଯିଏ ଯୋଉ କ୍ୟାରେକ୍ଟରରେ ସମସ୍ତେ ଅଛନ୍ତି, ସମସ୍ତେ 100% ଦେଇଛନ୍ତି। ଡାଇରେକ୍ଟର ବହୁତ ବଢିଆ କାମ କରୁଛନ୍ତି, ପ୍ରଯୋଜକ ମଧ୍ୟ ମାନେ ନୋ କମ୍ପ୍ରୋମାଇଜ।
ସବୁ ଯୋଗେଇ ଦେଇଛନ୍ତି।
କୌଣସି କ୍ଷେତ୍ରରେ କମ୍ପ୍ରୋମାଇଜ ମଧ୍ୟ କରିନାହାନ୍ତି। ତେଣୁ ଓଭରଅଲ ଗୀତ ବଢିଆ ଅଛି, ସମସ୍ତଙ୍କ ଅଭିନୟ ଭଲ ଅଛି। ତେଣୁ ଡେଫିନେଟଲି ସିନେମା ଲୋକମାନଙ୍କ ମନକୁ ଛୁଇଁବ।
ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବେ? ଗୋଟେ ମଲ୍ଟି ଷ୍ଟାର ଆମେ ଦେଖୁଛେ, ଅର୍ଚିତା ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି।
ଡେଫିନେଟଲି ମୋ ଚରିତ୍ରଟା ବହୁତ ବଢିଆ ଚରିତ୍ର। ଯାହା ଜୀବନରେ ସବୁ ଚାଲି ଯାଇଥାଏ ଆଉ ତାର ସବୁଠୁ ପ୍ରିୟ ଜିନିଷ ଯେତେବେଳେ ହଉଛି ଚାଲିଯାଏ, ତାର ଅବସ୍ଥା ଯେମିତି ଭାବରେ ଥାଏ, ଏ ସିନେମାଟାରେ ମୋ ଅବସ୍ଥା ମଧ୍ୟ ସେମିତି ଅଛି। ମାନେ no reaction face and top job ଯେ ୱିଦାଉଟ୍ ଏନି ରିଆକ୍ସନରେ ଆପଣ ପୁରା ହଉଛି ସେ ଚରିତ୍ରକୁ ନେଇକି ଯିବେ ଏବଂ ତା ଭିତରେ ସେଇ ଯୋଉ ମାନେ ଫ୍ରଷ୍ଟ୍ରେସନର ପୁରା ଏଣ୍ଡ ସୀମାରେ ଗୋଟେ ଲୋକଟେ ବସିଛି ଏବଂ କାନ୍ଦ ଆଖିରୁ ଶୁଖି ଯାଇଛି।
ଏବଂ ଦୁଃଖ ପାହାଡ ତା ଉପରେ ଅଛି, ସେମିତି ଟାଇପର ହଉଛି ଚରିତ୍ରଟେ।
ଶେଷକୁ ନ୍ୟାୟ ମିଳୁଛି କି ନାହିଁ ଆପଣଙ୍କୁ?
ଡେଫିନେଟଲି ନ୍ୟାୟ ମିଳିବା ପଛରେ ଆମମାନେ ଅଛୁ ଏବଂ ନ୍ୟାୟ ଆମେ ନିଜେ ଖୋଜି ନେଇଛୁ ନ୍ୟାୟର ବାଟ।
ଆଚ୍ଛା, ଶୈଳେନ୍ଦ୍ର ବି ଆମ ସହିତ ଅଛନ୍ତି। ଶୈଳେନ୍ଦ୍ର, ପାର୍ଥର ଭୂମିକା ଆପଣ ପୂର୍ବଥର ଯେଉଁଭଳି ଭାବରେ ଆସିଥିଲେ ଲୋକଙ୍କ ପାଖକୁ, ଏଇଥର ସିକ୍ୱେଲରେ କେମିତି ଆସିଛନ୍ତି? ଆମେ ଦେଖୁଛୁ ଆପଣ ବି ଡାଇଲଗ ମାରୁଛନ୍ତି, ଆପଣ ବି ପରଦାରେ ଅନେକ କିଛି ଦିଗ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଶୈଳେନ୍ଦ୍ର, ମୋତେ ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ହଁ।
ହଁ, ଅଡିବଲ?
ହଁ, ମୁଁ ଶୁଣିପାରୁଛି ଆପଣଙ୍କୁ। ସିନେମାକୁ ନେଇକି କ'ଣ କହିବେ? ଆପଣ ପ୍ରଥମରେ ଥିଲେ ହିରୋ, ଏଥର ମଧ୍ୟ ରହିଛନ୍ତି ଏବଂ ଏ ଭୂମିକା ପ୍ରଥମ ଭୂମିକା ଠାରୁ କିଭଳି ଭିନ୍ନ ହେବ?
ହଁ, I feel blessed. Jagannath ମହାପ୍ରଭୁଙ୍କର ଆଶୀର୍ବାଦ ଭଳିଆ ଲାଗୁଛି। ସେତେବେଳେ ସେଇ ପାର୍ଟ, ଯେତେବେଳେ ଫାର୍ଷ୍ଟ ପାର୍ଟ ରିଲିଜ ହେଇଥିଲା, ତାକୁ ଲୋକମାନେ ମାନେ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ସେଇଟା ଗୋଟେ ବହୁତ ମାନେ ଡିଫିକଲ୍ଟ ଫେଜ୍ ଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସେଇ ଟାଇମଟା, 2023 କଥା କହୁଛି। ଏବେ 2025ରେ ଥିଙ୍ଗସ୍ ଆର୍ ଚେଞ୍ଜ। ଅବିକା ଲୋକମାନେ ବହୁତ ଓଡ଼ିଆ ଫିଲ୍ମସକୁ ଭଲ ପାଇବା ଦଉଛନ୍ତି। ଭୁବନେଶ୍ୱରରେ ଓଡ଼ିଆ ଫିଲ୍ମର ମାର୍କେଟ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଯେତିକି ଯାହା ଫିଲ୍ମ ଆମର ସବୁ ରିଲିଜ ହଉଛି, ସମସ୍ତଙ୍କର ଭଲ କଲେକ୍ସନ ଦଉଛି। ତ ଡେଫିନେଟଲି ଯୋଉଟା ଥିଲା ଡେଲିଭରି ବୟ ପାର୍ଟ 1, ତାଠୁ ମଚ୍ ବିଗର, ମଚ୍ ବେଟର ଆଉ ବହୁତ କିଛି ଦବାକୁ ଚେଷ୍ଟା କରୁଛୁ ଟିମ୍ ଆମେ। ବଟ୍ ସେଇଟା ଅଡିଏନ୍ସ ଠିକ କି କେମିତି ହେଇଛି, କଣ ହେଇଛି, ଆମେ ଆମ ପାର୍ଟ ବନେଇ ଦେଇଛୁ।
ଆପଣ ଆ ଭିତରେ କିଛି ପରଦା ଉପସ୍ଥିତି ଦେଖେଇଲେଣି, ଯେହେତୁ ଏ ଭିତରେ କିଛି ସମୟ ଗଡ଼ିଗଲାଣି, ଆପଣ ନିଜକୁ କେତେ ବଢ଼େଇଛନ୍ତି ଆଗକୁ ବୋଲି କହିବେ ବା ନିଜକୁ ଆହୁରି କେତେ ସଜାଡ଼ିଛନ୍ତି?
କେମିତି କଣ-
ଆମେ ଲୋକାଲ ମାଧୁରୀ ସଙ୍ଗରେ ମଧ୍ୟ ଆପଣଙ୍କୁ ଦେଖୁଛୁ, ଓଡ଼ିଶା ଛୁଆରେ ମଧ୍ୟ ଦେଖୁଛୁ।
ମୁଁ ନିଜେ କେତେ କଣ ବଢିଛି, ସେଇଟା ମୁଁ ତ କହିପାରିବିନି। ମୁଁ ଚେଷ୍ଟା କରୁଛି ଯାହା
ତଥାପି ଆପଣଙ୍କ କନଫିଡେଣ୍ଟ ଲେଭେଲ?
କନଫିଡେନ୍ସ ଲେଭେଲ ତ ଡେଫିନେଟଲି କନଫିଡେଣ୍ଟ ଅଛୁ, ନହେଲେ ଥିଏଟର ପାଇଁ ଓହ୍ଲେଇ ନଥାନ୍ତୁ କେବେ।
ମାନେ 1 ରୁ 2 ଭିତରେ ଆପଣ କେତେ ବାଟ ଆଗକୁ ବଢିଛନ୍ତି ବୋଲି ଭାବନ୍ତି ଆପଣ?
Confident ଅଛି। ସେଇଟା ପୁରା ଅଡିଏନ୍ସ କହିବେ, ବଟ୍ ମୁଁ ନିଜକୁ କ୍ୟାଲକୁଲେଟ କରେ କେମିତି କଣ। ଡେଫିନେଟଲି ଯାହାଟା ଥିଲା 2023ରେ, ତାଠୁ ବହୁତ ଭିନ୍ନ ଜିନିଷ ଦେଖିବାକୁ ମିଳିବ, ତାଠୁ ବହୁତ ଏଣ୍ଟରଟେନିଂ ଜିନିଷ ଦେଖିବାକୁ ମିଳିବ, ସେତିକିର ଆଶା ଅଛି। ଆଉ ଯିଏ ବି ଥିଏଟରରେ କିଛି ଇନଭେଷ୍ଟ କରୁଛନ୍ତି, ଲାଇକ୍ 150 ଟଙ୍କା ହଉ, 200 ଟଙ୍କା ହଉ, ଯୋଉ ବି ଫ୍ୟାମିଲି ଯାଉଛନ୍ତି ଟିକେଟ୍ସ କିଣିକି, ଗୋଟେ ଗୋଟେ ଟିକେଟ୍ସକୁ କେମିତି ଜଷ୍ଟିଫାଇ କରିପାରିବା, ତାଙ୍କ ପଇସା କେମିତି ବସୁଲ ହବ, ସେଇଟା ଫାର୍ଷ୍ଟ ପ୍ରାୟୋରିଟିରେ ରଖିକି ଫିଲ୍ମଟାକୁ ବନେଇବାକୁ ଚେଷ୍ଟା କରୁଛୁ। ବାକି ଦେଖାଯାଉ। 27 ତାରିଖ ଦିନ ଜଣା ପଡିବ।
ବହୁତ ଭଲ ହବ ଏ ଆଶା ଆପଣ ରଖିଛନ୍ତି। ଅର୍ଚିତା ମ୍ୟାଡାମ ମଧ୍ୟ ଅଛନ୍ତି। ଅର୍ଚିତା ମ୍ୟାଡାମ, ଆମେ ରିଙ୍କି ଭୂମିକାରେ ଆପଣଙ୍କୁ ଦେଖିଥିଲୁ ବୋଉ ବୁଟୁ ଭୂତରେ, ଆଉ ପଲ୍ଲବୀ ଭୂମିକାରେ ଏଥିରେ ଆମେ ଦେଖିବୁ ଆପଣଙ୍କୁ। ଜଣେ ଡେଲିଭରି ଗାର୍ଲ ଆପଣ ହେଇଛନ୍ତି ଡେଲିଭରି ବୟ 2 ସିନେମାରେ। କ'ଣ ଆପଣ କହିବେ? ଆଉ ସିକ୍ୱେଲରେ ଆପଣ ଆସିଛନ୍ତି, ପ୍ରଥମରେ କିନ୍ତୁ ନଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ନିହାତି ଭାବରେ ନଥିଲି। ମୁଁ ତ କହିବି, ଯେତେବେଳେ ପ୍ରଥମ ଫିଲ୍ମଟା ମୁଁ ଦେଖିଥିଲି, ମତେ ଏତେ ଭଲ ଲାଗିଥିଲା ଯେ କେବେ ବି ଭାବିନଥିଲି ଯେ ଆର କେବେ ସିକ୍ୱେଲ ହବ କି କେବେ ଗୋଟେ ସ୍କୋପ ମତେ ମିଳିବ to be part of Delivery Boys team। କିନ୍ତୁ ଏଥରକ ଯେତେବେଳେ ସ୍କୋପଟି ମିଳିଲା, ଏତେ ସୁନ୍ଦର ଭୂମିକାଟି ବି ମିଳିଲା, ଯୋଉଥିରେ କି ଗୋଟେ ରିଅଲିଷ୍ଟିକ ଚରିତ୍ର, ଯୋଉ ଚରିତ୍ର ପାଖାପାଖି ମୁଁ ଆଗରୁ କେବେ କ୍ୟାରେକ୍ଟର କରିନଥିଲି। ଇଭେନ୍ ଥ୍ରୁ ଆଉଟ୍ ଦ ପ୍ରୋସେସ ମତେ ବି କିଛି ନୂଆ ନୂଆ କଥା ଶିଖିବାକୁ ମିଳିଲା। ତେଣୁ ଓଭରଅଲ ଯଦି କହିବି, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର କାମ କଲା ବେଳେ। ଆଉ ଯେହେତୁ ଏଇ ଫିଲ୍ମରେ ସେ ସବୁ ଜିନିଷ ଅଛି ଯୋଉଟା କି ଆଜିର ଦିନର ଯୁବଗୋଷ୍ଠୀ ମାନେ ଚାହାନ୍ତି ଦେଖିବା ପାଇଁ କି, ଆଉ ପର୍ଟିକୁଲାରଲି ଓଡ଼ିଆ ସିନେମାକୁ ନେଇକି ଏବେ ଯେହେତୁ ବହୁତ ଆଶା ଅଛି, ତେଣୁ ଏଇ ସିନେମାକୁ ନେଇକି ମୁଁ ବି ବହୁତ ହୋପଫୁଲ। କ୍ରାଇମ ଅଛି, ଥ୍ରିଲର ଅଛି, ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ବଣ୍ଡିଙ୍ଗ ବି ଅଛି, ରୋମାନ୍ସ ବି ଅଛି। ତେଣୁ ଆମ୍ ସିଓର କି ଏଇ ଯୋଉ ଫେଷ୍ଟିଭାଲର ସିଜନ ଏବେ ଆରମ୍ଭ ହଉଛି ଜଷ୍ଟ ଆଉ 2 ଦିନ ପରଠୁ, ମୁଁ ଜାଣିଛି ଯେ ଏଇ ମାହୋଲକୁ ଏଇ ସିନେମାଟି ଏକଦମ ମାନେ ପରଫେକ୍ଟ ଟାଇମ ରିଲିଜ ହଉଛି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଏଇ ସିନେମାରେ ଆପଣଙ୍କର ଡେଥ୍ ବି ହେଇଯାଇଛି ମଝିରେ, ଆମେ ଗୋଟେ ଜାଣିପାରୁଛୁ ସୂଚନା ମାଧ୍ୟମରେ।
ଆପଣଙ୍କ ପାଖରେ ଖବରଟା ଟିକେ ଜଲ୍ଦି ପହଞ୍ଚି ଯାଉଛି ବୋଧେ।
ନାଇଁ।
ମୁଁ ଚାହିଁବି ଦର୍ଶକ ମାନେ
ଫିଲ୍ମରେ ପଲ୍ଲବୀର ଡେଥ୍ ହେଉଛି, ଏମିତି କିଛି ସୂଚନା ମଧ୍ୟ ଅଛି।
ହଲରେ ଦେଖନ୍ତୁ, ସିନେମା ହଲରେ ଆସିକି ଦେଖନ୍ତୁ, ମୁଁ ଏହା ହିଁ ଚାହିଁବି। ବହୁତ ଗୁଡେ ସସ୍ପେନ୍ସ ଅଛି। ଟ୍ରେଲରରେ ଯାହା ଦେଖୁଛନ୍ତି, ମୁଁ କହିବି ତାହା କିଛି ନୁହେଁ, ମାନେ ଜଷ୍ଟ ମାନେ 5-10% ବି ନୁହଁ। ତେଣୁ କିଛି ପ୍ରେଡିକ୍ଟ ବି କରିପାରୁନାହାନ୍ତି କେହି ନା ମୁଁ ବି ସେଇ ମାନେ ଆଭାସଟା କାହାଠୁ ମୁଁ ପାଉନାହିଁ। ତେଣୁ ବହୁତ ଜଣଙ୍କର ବିଭିନ୍ନ କ୍ଲାଇମାକ୍ସ ର ମାନେ ଡିରେକ୍ସନ ମୁଁ ଦେଖୁଛି। ତେଣୁ କିନ୍ତୁ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ କହିବି ଯେ ସମସ୍ତଙ୍କୁ ବହୁତ ଝଟକା ଲାଗିବ, ବହୁତ ଗୁଡେ ଗୋଟେ ପରେ ଗୋଟେ ଷ୍ଟୋରି ଯେତେବେଳେ ରିଭିଲ ହେଇଯିବ। ତେଣୁ ସମସ୍ତଙ୍କୁ ସେଇଟା ଗୋଟେ ନୂଆ ନୂଆ କଥା ଲାଗିବ, କାହିଁକିନା ବେଳେ ବେଳେ କଣ ହୁଏ କି କ୍ଲାଇମାକ୍ସଟା ଟିକେ ପ୍ରେଡିକ୍ଟେବଲ ଥାଏ, ହଁ, ହିରୋ ହିରୋଇନ ଅଛନ୍ତି, ଲାଷ୍ଟକୁ ସେମାନେ ଏକାଠି ମିଶିଯିବେ, କି ଗୋଟେ ଭିଲେନ ଥିବ, ସେ ଲାଷ୍ଟକୁ ମରିଯିବ। ବଟ୍ ଏମିତି କିଛି ବି ନାହିଁ ଏଥିରେ। ତେଣୁ କିନ୍ତୁ କଣ ଅଛି ସେଇଟା ନିହାତି ଭାବରେ
ନିଶ୍ଚିତ ଭାବରେ। କିନ୍ତୁ ଜୟରାମ ସାର୍, ଏଥିରେ ଯୋଉ କାହାଣୀଟି ଆସିଛି ଟ୍ରେଲରକୁ, ଏଥିରେ ବହୁତ କିଛି ଜାଣି ହଉନି, ବହୁତ କିଛି ଆକଳନ କରି ହଉନି, କିନ୍ତୁ ଅଛି, ମ୍ୟାଡ଼ାମ ଯେମିତି କହୁଥିଲେ, ବହୁତ କିଛି ସସ୍ପେନ୍ସ ଅଛି। ଆମେ ପୂର୍ବରୁ ଅଶ୍ୱିନୀଙ୍କର ମଧ୍ୟ ମୁଁ ଶାନ୍ତି ଦେଖିଥିଲି, ସେଥିରେ ବି ବହୁତ ଝଟକା ଦେଇଥିଲେ, ସେ ଭାବି ହଉନଥିଲା କିଏ ପ୍ରକୃତରେ ଏ ଅଭିଯୁକ୍ତଟି ବା କିଏ ସେ ମର୍ଡରର। କିନ୍ତୁ ଏଥିରେ ବି ବହୁତ ଝଟକା ପାଇବେ ଲୋକ, ଏ ଆଶା।
ସସ୍ପେନ୍ସ ସିନେମାରେ ସବୁଠୁ କଷ୍ଟ କାର୍ଯ୍ୟ ହେଲା ସସ୍ପେନ୍ସଟାକୁ ମେଣ୍ଟେନ୍, ସସ୍ପେନ୍ସଟାକୁ ଶେଷ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିବା। ଗୋଟେ ସିନେମାର ଟିଜର ରିଲିଜ୍ ହେବ, ଟ୍ରେଲର ରିଲିଜ୍ ହେବ, ଗୀତ ଆସିବ, ତାପରେ ସିନେମାଟାକୁ ଯେ ଲୋକ ଦେଖିବାକୁ ଯାଇ ଟିକେଟ୍ କିଣିକି ଦେଖି ବସି ଦେଖିକି ସରିବା, ସେ 2 ଘଣ୍ଟା ସରିବା ପର୍ଯ୍ୟନ୍ତ ଡାଇରେକ୍ଟର ପ୍ରଡ୍ୟୁସରଙ୍କର କାମ ହେଲା ସସ୍ପେନ୍ସଟାକୁ ମେଣ୍ଟେନ୍ ରଖିବେ। ପ୍ରପରଲି ମେଣ୍ଟେନ୍ ଅଛି। ଆପଣ ଦେଖିବେ, ସୋସିଆଲ ମିଡ଼ିଆର ଯେଉଁ ଆମର ଟ୍ରେଜର ଟ୍ରେଲର ରିଲିଜ୍ ବି ହେଇଛି, ସେଥିରେ ବହୁତ ଲୋକ ପଚାରିଛନ୍ତି ଯେ ଅର୍ଚିତାଙ୍କର କ'ଣ ବେଶୀ ରୋଲ୍ ନାହିଁ?
ହଁ, ଜାଣୁଛନ୍ତି ଯେ ପଲ୍ଲବୀ ଡେଥ୍ ହେଇଯାଇଛି।
କି ତା ଦେହରେ କୁହାହଉଛି ଯେ ଶୈଳେନ୍ଦ୍ର କ'ଣ ମର୍ଡର କରିଛନ୍ତି। ତ ଏଥିରେ ବହୁତ ଜିନିଷ ଅଛି ଯୋଉଟା ଆମେ ଉହ୍ୟ ରଖିଛୁ। ଉହ୍ୟ ରଖିବାର କାରଣ, ସସ୍ପେନ୍ସ ସିନେମାର life time is only once. ଆପଣ ଗଲେ, ଦେଖିଲେ, ସସ୍ପେନ୍ସ ଓଭର। ତେଣୁ ତାକୁ ଟିଜର ଟ୍ରେଲରରେ ମେଣ୍ଟେନ୍ କରିବା ପାଇଁ I must thank Ashwin and ଆମ ଏଡ଼ିଟର ମାନସକୁ ଯେ ସେମାନେ ଏତେ ସୁନ୍ଦର ହିସାବରେ ଜିନିଷ କରିଛନ୍ତି। ତାଠାରୁ ଆହୁରି ସବୁଠୁ ବଡ଼ ଜିନିଷ ହେଲା ପିଙ୍କ ସିନେମା। ଦେଖନ୍ତୁ, ଟେକ୍ନିକାଲିଟିରେ ଓଡ଼ିଆ ସିନେମା କେତେ ଆଗକୁ ଗଲାଣି। ଯେଉଁ ଜାଗାରେ ପିଙ୍କ ସିନେମାର କଲର କୋଡ଼ିଂ ହେଇଛି, ଡିଆଇ ହେଇଛି, ଯେଉଁ ଜାଗାରେ ଆଜିକା ଡେଟ୍ର ଯେଉଁ ନୂଆ ସିନେମା 12th ଫେଲ୍ର ଯେଉଁ କଲର କୋଡ଼ିଂ ହେଇଛି, ସେଇ ଜାଗାରେ ଆଜ୍ଞା ଆମ ସିନେମାରେ ଆମେ କଲର କୋଡ଼ିଂ କରେଇଛୁ। କାହିଁକି କରେଇଛୁ? ସସ୍ପେନ୍ସରେ ଲାଇଟ୍ର ପରିମାଣଟା ବହୁତ ବହୁତ ଜାଗାରେ ବହୁତ କମ୍ ଥାଏ। ତାକୁ ପ୍ରପରଲି ମେଣ୍ଟେନ୍ କରିବା, ଲୋକଙ୍କୁ ସସ୍ପେନ୍ସ ଭଳିଆ ଲାଗିବା, ତାଙ୍କୁ ଗୋଟେ ଝଟକା ଆସିବା ସିନେମା ହଲ୍ରେ, ଏଇଟା ଗୋଟେ ଭାରି ଡିଫିକଲ୍ଟ ଆଫେୟାର। ଆପଣ ଯେତେ ସହଜ ଆକୁ ଭାବୁଛନ୍ତି, technicality, I must thank and congratulate both Ashwin and Manas to carry out that. ସବୁଠୁ ବଡ଼ ଜିନିଷ ହେଲା ବିଜିଏମ୍। ଆପଣ ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିବେ। ମୁଁ ନବ ଭାଇଙ୍କୁ କହିବି ଯେ ତାଙ୍କ ଭଳିଆ ବିଜିଏମ୍ ଦେବା ଓଡ଼ିଶାରେ ବହୁତ କମ୍ ଲୋକ କରିପାରୁଛନ୍ତି।
ଏଥିରେ ତ ବିଜିଏମ୍ ର ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆପଣ ଯଦି
ଯେହେତୁ mystery ଅଛି।
ଜେଲର ସିନେମାରେ ଯଦି ଆପଣ ଶେଷ ଆପଣ ବିଜିଏମ୍ କାଢ଼ିଦେବେ, ଆପଣ ନିଜେ ବହୁତ ଥର ତାଙ୍କର ଚଳଚ୍ଚିତ୍ରର ପ୍ରମୁଖ ଧାରାରେ ଥିବା ତାଙ୍କର ରଜନୀକାନ୍ତ ସାର୍ ହୁଅନ୍ତୁ କି ଅନ୍ୟ ସମସ୍ତେ କହିଛନ୍ତି ଯେ ବିଜିଏମ୍ର ଗୋଟେ ଭାରି ଇମ୍ପୋର୍ଟାନ୍ସ ରୋଲ୍ ରହିଛି। ସସ୍ପେନ୍ସରେ ବିଜିଏମ୍ର ବହୁତ ସିନେମାରେ ବହୁତ ଇମ୍ପୋର୍ଟାନ୍ସ ରହିଛି। ସେଇ ହିସାବରେ ନାପ୍ସ ଆଣ୍ଡ ସରୋଜକୁ ମୁଁ କଂଗ୍ରାଚୁଲେଟ୍ କରିବି। ସ୍ପେଶାଲି ଗୀତ ଦେଖନ୍ତୁ, ଜଣେ ବିଜିଏମ୍ ତିଆରି କରିବ, ଜଣେ ଗୀତ କରିବ, ଗୀତ ହିଟ୍ କରିବା। ଗୀତ ଆଜିକା ଡେଟ୍ରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଓଡ଼ିଆ ସିନେମାର ସବୁ ଗୀତ ଭିତରୁ ଆମର ଲୋକାଲ ମାଧୁରୀ ହେଇଯାଉ କିମ୍ବା ଓଡ଼ିଶା ଛୁଆ ହେଇଯାଉ, ଏସବୁ ହାଇଲି ଏକ୍ସପେନ୍ସିଭ ସଙ୍ଗ।
ଏବଂ ଆର ଫିଲ୍ମରେ ଆପଣ ଦୁଇଟି ଗୀତ କରିଥିଲେ, ତୁ ଦେଲୁ ମତେ ଚିମୁଟି ଆଉ ଗୋଟେ ହାୟରେ ଜୀବନ ଥିଲା। ଇଏ ଦୁଇଟି ବି ଗୋଟେ ଭଲ ଗୀତ ଥିଲା।
ଆଜି ପର୍ଯ୍ୟନ୍ତ ଆଜ୍ଞା ବାଜୁଛି, ସବୁ ସିରିଏଲରେ ସେଇଟା ବାଜୁଛି। ତେଣୁ ଏଥିରେ ଆଉ ଗୋଟେ ଭାରି ସୁନ୍ଦର ଗୀତଟେ ଅଛି, ସେ ଗୀତଟି ଆପଣ ଆଗକୁ ଆସିବ। ଆପଣ ସେଟା ସିନେମା ରିଲିଜ ପରେ ଯେମିତି ହାଇରେ ଜୀବନ ଆପଣଙ୍କର ଆସିଥିଲା, ସେହିପରି ଏକ ଜୋନର ଗୀତଟି ଅଛି। ଆପଣ ଯେତେବେଳେ ସିନେମା ସରିବ, ଆପଣ ତାର ପ୍ରାଞ୍ଜଳ ଭାବରେ ସେ ଗୀତର ମଜା ନେଇପାରିବେ।
ଓକେ, ଆଉ କିଛି ସମୟ ଆମେ ଚର୍ଚ୍ଚା ମଧ୍ୟ କରିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଡେଲିଭରି ବୟ 2 ର ଟିମ୍ ସହିତ ଅଛନ୍ତି, ଆଉ ସିନେମାରେ କ'ଣ ଅଛି ତାକୁ ତ ସମସ୍ତେ କହିବାନି ଯେ ଦର୍ଶକ ଯାଇକି ଦେଖିବେ ପରଦାରେ, କିନ୍ତୁ ସିନେମାରେ ବହୁତ କିଛି ଅଛି। ସିନେମାର ଏକ୍ସ ଫ୍ୟାକ୍ଟର ବି ପ୍ରକୃତରେ ବୁଝିବା, ଟେକ୍ନିକାଲ ଦିଗ ଉପରେ ଅନେକ କାମ କରାଯାଇଛି, ବିଜିଏମ୍କୁ ନେଇକି ଅନେକ କାମ କରାଯାଇଛି, ଯେହେତୁ ସେଇଭଳି ଏକ ମିଷ୍ଟ୍ରି ସସ୍ପେନ୍ସ ସିନେମା ୟାକୁ ନେଇକି।